ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ହ୍ୟୁମାନ ସାଗର ଯେତେ ଟଙ୍କା ରଖିଛନ୍ତି, ସେ ଟଙ୍କା କାହାର ହେବ? ସେ ଟଙ୍କା ହ୍ୟୁମାନ ସାଗରଙ୍କ ଝିଅର ହେବ। ସେ ଟଙ୍କା ଶେଫାଳି ସୁନାଙ୍କ ନାତୁଣୀର ହେବ। ସେ ଟଙ୍କା ଶ୍ରେୟା ମିଶ୍ରଙ୍କ ଝିଅର ହେବ। ଦର୍ଶକ ବନ୍ଧୁ, ସେ ଟଙ୍କା ଆଞ୍ଜେଲ ସାଗରର ହେବ। ସେଦିନ ଶହ ଶହ ଲୋକଙ୍କ ଆଗରେ ମଞ୍ଚ ଉପରେ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଆଞ୍ଜେଲ ସାଗର ବୋଲି କହିଥିଲେ, କୁନି ଆଞ୍ଜେଲ ବୋଲି କହିଥିଲେ, କୁନି ହ୍ୟୁମାନ ସାଗର ବୋଲି କହିଥିଲେ। ଏ ଟଙ୍କା ସବୁ ତାଙ୍କର। ହ୍ୟୁମାନ ସାଗରଙ୍କର ଯୋଉଠି ଯୋଉଠି ଟଙ୍କା ଅଛି, ସେ ସବୁ ଟଙ୍କାର ମାଲିକାଣୀ ହେବ ଏଇ କୁନି ଝିଅ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, କ୍ରିୟାକର୍ମ ସାରି ଟିଟଲାଗଡ଼ରୁ କଟକ ଫେରିଥିବା ମା ଶେଫାଳି ସୁନା ରୋକଠୋକ କ୍ୟାମେରା ଆଗରେ କହିଦେଇଛନ୍ତି ଯେ ସବୁ ଟଙ୍କାର ଅଧିକାରୀ ମୋ ନାତୁଣୀ ହେବ। ହଁ, ସେ ହେଉଛି ତାର ରକ୍ତ, ମୋର ପୁଅର ରକ୍ତ ଯାହା ଦେହରେ ବହୁଛି। ହଁ, ମୋ ପୁଅର ରକ୍ତ ଯାହା ଶିରା ପ୍ରଶିରାରେ ବହୁଛି, ସେ ହେଉଛି ମୋ ନାତୁଣୀ, ସେ ହେଉଛି ମୋ ଆଶାର ବାଡ଼ି, ସେ ହେଉଛି ମୋ ଜୀବନ ଧନ। ସେ ସବୁ ଟଙ୍କା ତାର। ଖାଲି ମୋ ହ୍ୟୁମାନ ସାଗର ସବୁ ଟଙ୍କା ତାର ନୁହଁ, ତା ଜେଜର ପେନସନ ଟଙ୍କା ବି ତାର। ତାହା ବି ନୁହଁ, ମୁଁ ଯେଉଁ ଚାକିରି କରି ଦରମା ପାଉଛି, ସେ ଟଙ୍କାର ମାଲିକାଣୀ ବି ସେଇ ହ୍ୟୁମାନ ସାଗରର ଝିଅ କୁନି ଆଞ୍ଜେଲ। ଦର୍ଶକ ବନ୍ଧୁ, ଜେଜେର ପେନସନ, ମାର ଦରମା ଏବଂ ବାପା ସାଇତି ଯାଇଥିବା ସମ୍ପତ୍ତି, ସବୁ ଟଙ୍କାର ଅଧିକାରୀ କୁନି ଝିଅ କୁନି ଆଞ୍ଜେଲ, ଆଞ୍ଜେଲ ସାଗର ବା ସମସ୍ତଙ୍କର ପ୍ରିୟ ହ୍ୟୁମାନ ସାଗରଙ୍କର କୁନି ଝିଅ, ଯାହାକୁ ଟିକେ ଦେଖିବା ପାଇଁ, ଯାହାକୁ ଟିକେ କୋଳରେ କୋଳେଇ ନେବା ପାଇଁ, ଯାହାକୁ ଟିକେ ଛାତିରେ ଜାବୁଡ଼ି ଧରିବା ପାଇଁ, ଯାହାକୁ ମନ ଭରି ଗେଲ କରିବା ପାଇଁ କାକୁତି ମିନତି ହେଉଥିଲେ ହ୍ୟୁମାନ ସାଗର, ସେହି ଝିଅ ଆଜି ସବୁର ମାଲିକାଣୀ ବନିବ। ଏକଥା ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କହୁଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।